ନବୀନ ଗଢ଼ିଲେ ନୂଆପଡ଼ା କମିଟି। ତିନିଟି କମିଟିରେ 19 ଜଣ ନେତାଙ୍କୁ ଦାୟିତ୍ୱ। ଦଳର କର୍ମକର୍ତ୍ତା ତାଲିକାରେ ଯୋଡ଼ି ହେଲେ ଆଉ 11 ନେତା। ଚିରଞ୍ଜୀବ ଉପସଭାପତି, ପୁଷ୍ପେନ୍ଦ୍ର, ଗଣେଶ୍ୱର ବରିଷ୍ଠ ସାଧାରଣ ସମ୍ପାଦକ। ନୂଆପଡ଼ା ଉପନିର୍ବାଚନ ପାଇଁ ନବୀନଙ୍କ ବଡ଼ ରଣନୀତି। ତିନିଟି କମିଟି କରି 19 ଜଣ ନେତାଙ୍କୁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ନୂଆପଡ଼ା ଗଡ଼ ବଜାୟ ରଖିବାକୁ ପଶ୍ଚିମ ଓଡ଼ିଶାର ହେଭିୱେଟ୍ ନେତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି ଦଳ। ଉପନିର୍ବାଚନ ପରିଚାଳନା ଦାୟିତ୍ୱ ଷ୍ଟିଅରିଂ କମିଟି ଉପରେ ନ୍ୟସ୍ତ କରିଛନ୍ତି ନବୀନ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଧାୟକ ନିରଞ୍ଜନ ପୂଜାରୀ, ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସାଂସଦ ନିରଞ୍ଜନ ବିଶି, ଟୁକୁନି ସାହୁ ଏବଂ ଆୟୁବ ଖାଁଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଛି ଦଳ। ଏହାସହ ଜୋନାଲ ଏବଂ ଆକ୍ସନ କମିଟିର ତତ୍ତ୍ୱାବଧାନରେ ନୂଆପଡ଼ା ନିର୍ବାଚନ ପରିଚାଳନା କରିବ ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ସଭାପତି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି ତାହାକୁ ସଠିକ ଭାବେ ତୁଲାଇବୁ। ନୂଆପଡ଼ାରେ ବିଜେଡିର ବିଜୟର ପୁନରାବୃତ୍ତି ହେବ ବୋଲି ସେ କହିଛନ୍ତି।
ବିଭିନ୍ନ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ବିଭିନ୍ନ ଦାୟିତ୍ୱ ଅର୍ପଣ କରିଛନ୍ତି ଏବଂ ସେମାନେ ସେ ଦାୟିତ୍ୱ ନିର୍ବାହ କରିବେ ଏ ଆଶା କରାଯାଉଛି ଆନ୍ତରିକତାର ସହିତ। ଏବଂ ଯେହେତୁ ଏଇଟା ଏକ ଉପନିର୍ବାଚନ, ସବୁ ଦଳ ତାକୁ ସିରିୟସଲି ନିଅନ୍ତି ଏବଂ ଆମ ଦଳ ଯେତେ ବି ନିର୍ବାଚନ ହେଇଛି, ଆମେ ସୁସଂଗଠିତ ଭାବରେ ଅତୀତରେ ତାର ମୁକାବିଲା କରିଛୁ, ଅବତୀର୍ଣ୍ଣ ହେଇଛୁ ଏବଂ ସଫଳତା ବି ଆମେ ପାଇଛୁ। ଆପଣ ଦେଖୁଥିବେ ଯେ ବିଗତ ବର୍ଷମାନଙ୍କରେ ଯେତେ ଉପନିର୍ବାଚନ ହେଇଛି ଓଡ଼ିଶା ବିଧାନସଭା ପାଇଁ, 90 ଭାଗରୁ ଅଧିକ ଜାଗାରେ ବିଜୁ ଜନତା ଦଳର ବିଜୟ ହେଇଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ସେ ବିଜୟର ପୁନରାବୃତ୍ତି ହେବ ଏବଂ ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ପୂର୍ବ ଭଳି ବିଜୁ ଜନତା ଦଳ ବହୁତ ସଂଖ୍ୟକ ଭୋଟରେ ବିଜୟ ଲାଭ କରିବ।
ନୂଆପଡ଼ା ଟିମ୍ ସହ ନବୀନ ପଟ୍ଟନାୟକ 11 ଜଣ ନୂଆ ପଦାଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ଚିରଞ୍ଜୀବ ବିଶ୍ୱାଳଙ୍କୁ ଉପସଭାପତି ଭାବେ ନିଯୁକ୍ତି ଦେଇଛନ୍ତି ନବୀନ। ସେହିପରି ବିଧାୟକ ଗଣେଶ୍ୱର ବେହେରା ଏବଂ ବରିଷ୍ଠ ନେତା ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ବରିଷ୍ଠ ସାଧାରଣ ସମ୍ପାଦକ, 3 ଜଣ ସମ୍ପାଦକ ଭାବେ ନିଯୁକ୍ତି ଦେଇଛନ୍ତି। ଦାୟିତ୍ୱ ପାଇବା ପରେ ବିଜେଡି ଉପସଭାପତି ଚିରଞ୍ଜୀବ ବିଶ୍ୱାଳ କହିଛନ୍ତି, ବିଜେଡି 2029ରେ ପୁଣି କ୍ଷମତାକୁ ଆସିବ। ଜଗତସିଂହପୁର ଜିଲ୍ଲା ସହ ପୁରା ଓଡ଼ିଶାରେ ବିଜେଡି ସଂଗଠନକୁ ଅଧିକ ଶକ୍ତିଶାଳୀ କରାଯିବ। ସେହିପରି ବିଧାୟକ ତଥା ବରିଷ୍ଠ ସାଧାରଣ ସମ୍ପାଦକ ଗଣେଶ୍ୱର ବେହେରା କହିଛନ୍ତି, ବିଜେଡିକୁ କ୍ଷମତାକୁ ଆଣିବା ପାଇଁ ପୁରା ଦମରେ ଦଳୀୟ ନେତା ଓ କର୍ମୀ ଲାଗି ପଡ଼ିଛନ୍ତି। ଦଳର ସଭାପତି ଯେଉଁ ବିଶ୍ୱାସ ଓ ଭରସା ଦେଇ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ସେ ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନସ୍ପଦ ଶ୍ରୀ ନବୀନ ପଟ୍ଟନାୟକ ମୋତେ ବିଜୁ ଜନତା ଦଳର ଉପସଭାପତି ଭାବେ ନିଯୁକ୍ତି ଦେଇଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଅଛି। ଆଶା କରେ ଯେଉଁ ଭରସାରେ ସେ ମୋତେ ଦାୟିତ୍ୱ ଦେଇଛନ୍ତି ତାକୁ ମୁଁ ସୁଚାରୁ ଭାବେ କରିବି ବୋଲି ମୋର ଆଶା। ଜଗତସିଂହପୁର ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିବା ପାଇଁ ମୁଁ ପ୍ରାଣେ ପ୍ରାଣେ ଚେଷ୍ଟା କରିବି।
ମୋତେ ଆମର ପ୍ରିୟ ନେତା ଏବଂ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବରିଷ୍ଠ ସାଧାରଣ ସମ୍ପାଦକ ଭାବରେ ବିଜୁ ଜନତା ଦଳ ନିଯୁକ୍ତି ଦେଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ସେ ମୋତେ ବିଶ୍ୱାସକୁ ନେଇଛନ୍ତି, ଏଇଟା ମୋର ସୌଭାଗ୍ୟ ଏବଂ ମୋର ସଂକଳ୍ପ, ମୁଁ କେନ୍ଦ୍ରାପଡ଼ାବାସୀଙ୍କ ସେବା କରିବି, ବିଜୁ ଜନତା ଦଳର ସେବା କରିବି। ଭଲ ହେବ ସେଥିପାଇଁ ଦଳ ଚିନ୍ତିତ, ଦଳ ସଚେତନ ଏବଂ ଦଳ କର୍ମରତ।
ନୂଆପଡ଼ା ନିର୍ବାଚନ ପୂର୍ବରୁ ନବୀନଙ୍କ ନୂଆ କମିଟି ଆଉ ପଦାଧିକାରୀ ନିଯୁକ୍ତି ବିଜେଡି ସଂଗଠନକୁ ଆହୁରି କ୍ରିୟାଶୀଳ କରିଛି। ଆଉ ନେତାଙ୍କର ଗୋଟିଏ ସଂକଳ୍ପ, ଦଳକୁ ପୁଣି କ୍ଷମତାକୁ ଆଣିବା। ବରଗଡ଼ରୁ ହିମାଂଶୁଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।